आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ଅର୍ଚ୍ଚନା, ମୋ କଥାକୁ ବିଶ୍ୱାସ କର, ଏସବୁ ପ୍ରିନ୍ସର ଚାଲ।
ଠିକ ଅଛି, ତୋ କଥା ଅନୁସାରେ ତୁ ସେ ବାଜେ ଜାଗାକୁ ଯାଇନୁ, ତାହେଲେ ତୁ କେମିତି ଜାଣିଲୁ ସୋନୁ ସେଠି କାମ କରୁଛି ବୋଲି ଆଉ ଅର୍ଚ୍ଚନାକୁ ଫସେଇବାକୁ ଚାହୁଁଛି?
ଏ ଲୋକଟା ମୋ ଗ୍ୟାରେଜକୁ ଆସିଥିଲା ଆଉ ତା କଥାରୁ ଲାଗୁଥିଲା।
ମିଛ କହିବା ବନ୍ଦ କର। ସତ କଥା ହେଲା ତୁ ଅର୍ଚ୍ଚନାକୁ ଫସେଇବା ପାଇଁ ଏ ଲୋକକୁ ପଠେଇଦେଲୁ।
ନାଇଁ ଅର୍ଚ୍ଚନା, ୟାକୁ ବିଶ୍ୱାସ କରନି, ଇଏ ମିଛ କହୁଛି।
ଏଇ, ଆ ପରେ ସବୁ ସତ କଥା କହିବୁ, ନହେଲେ ମାରିକି ତୋ ଥୋବଡ଼ା ଚେଞ୍ଜ କରିଦେବି।
ନାଇଁ ନାଇଁ ନାଇଁ, ମାରନି, ମୁଁ କହୁଛି କହୁଛି କହୁଛି। ନାଇଁ, ସତଟା ହେଲା ଦେବ ଅର୍ଚ୍ଚନାକୁ ବହୁତ ଆଗରୁ ବାହା ହେବା ପାଇଁ ଚାହୁଁଥିଲା। କିଛି ଦିନ ପୂର୍ବରୁ ମୋତେ ଦେଖା କରିଥିଲୁ, ଯୋଉଦିନ ଅର୍ଚ୍ଚନା ମ୍ୟାଡ଼ାମ ତତେ ରାତିରେ ଫୋନ୍ କରି ଘରକୁ ଜଲ୍ଦି ଯିବା ପାଇଁ କହିଥିଲେ, ଆଉ ତୁ ରବି ସହିତ ଚାଲିଯିବା ପାଇଁ ତାଙ୍କୁ କହିଥିଲୁ। ଆଉ ସେଦିନ ତୁ ଏଇ ଝିଅ ପାଖକୁ ଯାଇଥିଲୁ।
ଆଚ୍ଛା, ତୁ ଗୋଟେ କାମ କର, ଅର୍ଚ୍ଚନାଙ୍କୁ ନେଇକି ଘରେ ଛାଡ଼ିଦେ।
କ'ଣ ହେଲା? ତମେ ହଠାତ୍ କୁଆଡ଼େ ଚାଲି ଯାଇଥିଲ?
ମୋ କଥା ଛାଡ଼, ତମେ କହିଲ ତମେ ଖାଇଛ ନା ନାହିଁ? ତମର ସେ ରାଉତ ବାବୁଙ୍କ କଥା ମନେ ଅଛି? ତାଙ୍କର ଗୋଟେ ଗାଡ଼ି ଖରାପ ହେଇଯାଇଥିଲା, ତାଙ୍କ ଗାଡ଼ି ସଜାଡ଼ିବା ପାଇଁ ମୁଁ ଯାଇଥିଲି। କାଲି ରାତିରେ ରାଉତ ସାର୍ଙ୍କ ଝିଅ ଗାଡ଼ି ଚଲାଉଥିଲେ, ଆଉ ଏ ବିଷୟରେ ରାଉତ ସାର୍ କିଛି ବି ଜାଣିନାହାନ୍ତି। ସେଇଥିପାଇଁ ତାଙ୍କୁ ଏ ଖଣ୍ଡିଆ ବିଷୟରେ କିଛି ବି କହିପାରିଲିନି।
ଦେବ ହେଉଛି ମୋ ସାଙ୍ଗ, ମୁଁ ତାକୁ ପିଲାବେଳୁ ଜାଣିଛି। ସେ କେବେ ହେଲେ ବି ଏମିତି ଭୁଲ କରିପାରିବନି। ଯୋଉ କଥା ଘର ଲୋକ ଜାଣିନଥାନ୍ତି ସେ କଥା ଗୋଟେ ସାଙ୍ଗ ଜାଣିଥାଏ। ଆଉ ମୁଁ ତା ଚରିତ୍ର ଉପରେ ବହୁତ ଭଲ ଭାବରେ ଜାଣିଛି, ସିଏ କେବେ ହେଲେ ଏତେ ତଳକୁ ଖସି ଯାଇପାରିବନି। ଜୀବନରେ କେବେ ହେଲେ କୋଉ ଝିଅକୁ ଯିଏ ନଜର ଉଠେଇ ଚାହିଁନି, ସିଏ ବାଜ୍ୟ ଝିଅମାନଙ୍କ ପାଖକୁ କେମିତି ଯାଇପାରିବ?
ରବି ଠିକ କହୁଛି, ଦେବ ବହୁତ ଭଲ ପିଲା, ମୁଁ ତାକୁ ପିଲାଦିନୁ ଜାଣିଛି, ସେ ଏମିତି କିଛି କରିବନି।
ନାଇଁ, ମୋ ଦେବ ବିଷୟରେ ଯେତେ ଯିଏ କହିଲେ ବି ମୁଁ କିଛି ବିଶ୍ୱାସ କରିବିନି। ବୋଉ, ତୁ ବି ବିଶ୍ୱାସ କରନି। ଆରେ ମୋ ଦେବ ହେଉଛି ଗୋଟେ ହୀରା, ହୀରା ଦେହରେ ଯେତେ କାଦୁଅ ଲଗେଇଲେ ବି ସେ କେବେ ମାଟି ହେଇଯିବନି।
ଦେବାକୁ ନେଇ ଆମେ ବହୁତ ଗର୍ବ କରୁ ବାବୁ। ପିଲାଦିନୁ ଆଜି ପର୍ଯ୍ୟନ୍ତ ସେ କଷ୍ଟ କରି ରୋଜଗାର କରିକି ଏ ପରିବାରକୁ ଚଳେଇ ଆସିଛି। ସେ ଏମିତି କାମ କେବେ ହେଲେ କରିପାରିବନି। ତ ସେସବୁ କରିବା ପାଇଁ ସେ ଟଙ୍କା କୋଉଠୁ ପାଇବ?
କିଛି ଦିନ ଆଗରୁ ଦେବ ଗୋଟେ ହାର କିଣିଥିଲା, ତା ଦାମ କେତେ ହବ? ପ୍ରାୟ ଲକ୍ଷେ ଟଙ୍କା ହବ। ଦେବ ଯଦି ଏଇ ପରିବାର ଚଳେଇବା ପାଇଁ ତାର ସବୁ ରୋଜଗାରକୁ ଖର୍ଚ୍ଚ କରିଦିଏ, ତାହେଲେ ଏତେ ଟଙ୍କା ଆସିଲା କୋଉଠୁ?
ଦେବ ମୋ ପାଖରୁ ଉଧାର ନେଇଥିଲା, କାମ କରି ଅଳ୍ପ ଅଳ୍ପ ଫେରଉଛି ବି।
ସେମିତି ସେ ବାଜେ ଝିଅଙ୍କ ପଛରେ ଟଙ୍କା ଉଡ଼େଇବା ପାଇଁ କୋଉଠୁ ଉଧାର ନେଇଥିବ? 24 ଘଣ୍ଟା ଦେବ କୁଆଡ଼େ ଯାଏ, କ'ଣ କରେ, ଘରକୁ ଏତେ ଲେଟ୍ରେ କ'ଣ ପାଇଁ ଫେରେ, ଏକଥା କିଏ ଜାଣେ?
ସମୁଦୁଣୀ, ମୋ ପୁଅ ଉପରକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ନିଜ ଆଡ଼କୁ ଥିବା ଆଙ୍ଗୁଠି ଗୁଡ଼ାକ ତ ଦେଖନ୍ତୁ। ତମ ସମସ୍ତଙ୍କର ପସନ୍ଦ ହଉଛନ୍ତି ଦେବ। ସିଏ କେତେ ଭଲ ସମସ୍ତେ ଆଜି ଜାଣିଯିବେ। ଛି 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 ଛି, ଏତେ ତଳ ସ୍ତରର ଚିନ୍ତାଧାରା। କେତେବେଳେ ବାପା ମଦ ପିଇକି ରାସ୍ତାରେ ଗଡୁଛି, ଆଉ କେତେବେଳେ ପୁଅ ଝିଅମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁକି ଏମିତି କଦର୍ଯ୍ୟ ଜାଗାକୁ ଯାଉଛି। ସମୁଦୁଣୀ, ତମେ କେମିତି ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିଦେଲ? ମୋ ଝିଅର ଶାଶୁଘରର ସମ୍ମାନ ପାଇଁ ମୋ ପାଦ ଏଇଠି ପଡ଼ିଲା, ନହେଲେ ମୋ ପାଦ ଏ ଘର ତ ଦୂରର କଥା, ବସ୍ତିରେ ବି ପଡ଼ିନଥାନ୍ତା।
ଆପଣମାନେ ବୋଧେ ଭୁଲି ଯାଉଛନ୍ତି, ଦେବୀ ଅର୍ଚ୍ଚନାକୁ ସେଇ ଜାଗାରୁ ଉଦ୍ଧାର କରି ଆଣିଥିଲେ। ଦେବ ଏମିତି କାମ କେମିତି କରିପାରିବେ?
ରାଇଟ୍ ଅଙ୍କଲ, ଆପଣ ଏକଦମ ଠିକ କଥା କହିଛନ୍ତି।
ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଅର୍ଚ୍ଚନା ସେ ଜାଗାରେ ଭୁଲରେ ପଳେଇଥିଲା, ତାହେଲେ ଦେବ ସେଠି କ'ଣ କରୁଥିଲା? ସେ ଜାଗା ଏମିତିଆ ଜାଗା ନୁହେଁ ଯେ ସେ ସେଠିକି ଇଭିନିଂ ୱାକ୍ ପାଇଁ ଯିବ।
ସତ କଥା ତ, ଆମେ କେହି ବି ଏ ବିଷୟରେ ଚିନ୍ତା କରିନଥିଲୁ।
ମୁଁ ସେଠିକି ଅର୍ଚ୍ଚନା ପଛେ ପଛେ ଯାଇଥିଲି, କାହିଁକିନା ଅର୍ଚ୍ଚନାକୁ ସେ ବାଜେ ଲୋକ ସହିତ ମୁଁ ଦେଖିଦେଇଥିଲି ଆଉ ବୁଝି ଯାଇଥିଲି ସେ ଲୋକଟା ଅର୍ଚ୍ଚନାକୁ ଫସେଇବାକୁ ଚାହୁଁଛି। ଅର୍ଚ୍ଚନା, ଅର୍ଚ୍ଚନା, ମୋ କଥାକୁ ବିଶ୍ୱାସ କର, ଏସବୁ ପ୍ରିନ୍ସର ଚାଲ।
ଠିକ ଅଛି, ତୋ କଥା ଅନୁସାରେ ତୁ ସେ ବାଜେ ଜାଗାକୁ ଯାଇନୁ, ତାହେଲେ ତୁ କେମିତି ଜାଣିଲୁ ସୋନୁ ସେଠି କାମ କରୁଛି ବୋଲି ଆଉ ଅର୍ଚ୍ଚନାକୁ ଫସେଇବାକୁ ଚାହୁଁଛି?
ଏ ଲୋକଟା ମୋ ଗ୍ୟାରେଜକୁ ଆସିଥିଲା ଆଉ ତା କଥାରୁ ଲାଗୁଥିଲା।
ମିଛ କହିବା ବନ୍ଦ କର। ସତ କଥା ହେଲା ତୁ ଅର୍ଚ୍ଚନାକୁ ଫସେଇବା ପାଇଁ ଏ ଲୋକକୁ ପଠେଇଦେଲୁ।
ନାଇଁ ଅର୍ଚ୍ଚନା, ୟାକୁ ବିଶ୍ୱାସ କରନି, ଇଏ ମିଛ କହୁଛି।
ଏଇ, ଆ ପରେ ସବୁ ସତ କଥା କହିବୁ, ନହେଲେ ମାରିକି ତୋ ଥୋବଡ଼ା ଚେଞ୍ଜ କରିଦେବି।
ନାଇଁ ନାଇଁ ନାଇଁ, ମାରନି, ମୁଁ କହୁଛି କହୁଛି କହୁଛି। ନାଇଁ, ସତଟା ହେଲା ଦେବ ଅର୍ଚ୍ଚନାକୁ ବହୁତ ଆଗରୁ ବାହା ହେବା ପାଇଁ ଚାହୁଁଥିଲା, କିନ୍ତୁ ସେ ଜାଣିଥିଲା ଗୋଟେ ମାମୁଲି ଗାଡ଼ି ମେକାନିକକୁ ଅର୍ଚ୍ଚନା କେବେ ବି ବାହା ହେବେନି, ସେଥିପାଇଁ ସେ ଚାଲ ଚଲେଇଛି।
ତମେ ଖାଇବାକୁ ଦବା କଥା କାହିଁକି ଭାବିଲ?
ଗୋଟେ ଝିଅ ଅଛି, ବହୁତ ସୁନ୍ଦର, ଠିକ ପରୀ ଭଳି। ସେଇ ମୋତେ ଶିଖେଇଲା। ଅର୍ଚ୍ଚନା, ଏ ବାଜେ ଲୋକ କଥା ଜମା ବି ଶୁଣନି।
ଦେବ ତାର ଖରାପ ଇଣ୍ଟେନସନକୁ ରୂପ ଦେବା ପାଇଁ ରିଷି ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିଲା ଆଉ ସମସ୍ତଙ୍କ ସାମ୍ନାରେ ଭଲ ମଣିଷର ଆକ୍ଟିଂ କଲା। ଏସବୁ ସମ୍ଭବ ହେଲା କାହିଁକି ନା ଦେବ ପ୍ରତିଦିନ ସେ ଖରାପ ଜାଗାକୁ ଯାଉଥିଲା ଆଉ ତାର ସେଠି ସୋନୁ ସାଙ୍ଗରେ ଦୋସ୍ତି ଥିଲା।
ଆରେ ମିଛ ବନ୍ଦ କର, ନହେଲେ ଜୀବନରୁ ତତେ ମାରିଦେବି କହିଦଉଛି।
ମାରିବୁ ତ? ଆରେ ମାର ନା, ମାର ମାର ମତେ। ଆବେ, ତୋ ପାଖରେ ସତ ଲୁଚେଇବା ପାଇଁ କୌଣସି ରାସ୍ତା ନାହିଁ। ତୁ ମତେ ଜୀବନରୁ ବି ମାରିଦେଲେ ସତଟା କେବେ ମିଛ ହେଇଯିବନି।
ଅର୍ଚ୍ଚନା, ପ୍ରିନ୍ସର କଥାକୁ ବିଶ୍ୱାସ କର, ଦୟାକରି ବିଶ୍ୱାସ କରନି।
ଏଇ, ସତ କହ, ସତ କହ, ଏ କାମ ପାଇଁ ଦେବ ତତେ କେତେ ଟଙ୍କା ଦେଇଥିଲା ଆଉ ତୁ ସେଇ ଟଙ୍କା ଆଣି ଅର୍ଚ୍ଚନା ବ୍ୟାଗରେ ରଖିଥିଲୁ ନା?
ହଁ।
ମିଛ, ଏସବୁ ମିଛ, ମତେ ବିଶ୍ୱାସ କର। ମୁଁ ପୂର୍ବରୁ ଅର୍ଚ୍ଚନାକୁ ଭଲ ପାଉଥିଲି,